ଡକ୍ଟର ଶ୍ୟାମବାବୁ ସୁବୁଦ୍ଧି ପେଶାରେ ସେ ଜଣେ ହୋମିଓପାଥିକ ଡକ୍ଟର, କିନ୍ତୁ ତାଙ୍କର ନିଶା ହେଉଛି ରାଜନେତା ହେବା, ଲୋକଙ୍କ ନିକଟରେ ପହଞ୍ଚିବା, ଲୋକଙ୍କର ସେବା କରିବା। ଏଭଳି ଏକ ଭିନ୍ନ ଚରିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି। ନିର୍ବାଚନ ସମୟରେ ଯଦି ଆଲୋଚନା କରିବା, ସେ 28 ଥର ନିର୍ବାଚନ ଲଢ଼ିଛନ୍ତି ଏବଂ 28 ଥର ଯାକ ହାରିଛନ୍ତି। ବର୍ତ୍ତମାନ ତାଙ୍କର ବୟସ ହେଉଛି 84 ବର୍ଷ। ଯେତେବେଳେ ତାଙ୍କୁ 28 ବର୍ଷ ହୋଇଥିଲା, ସେହି ସମୟରେ ସେ ନିର୍ବାଚନ ମଇଦାନରେ ପାଦ ରଖିଥିଲେ ଏବଂ ଲଢ଼ିବା ଆରମ୍ଭ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟିଏ ଥର ମଧ୍ୟ ନିର୍ବାଚନ ଜିତି ପାରିନାହାନ୍ତି। ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳର ଡକ୍ଟର ଶ୍ୟାମବାବୁ ସୁବୁଦ୍ଧି ପେଶାରେ ଜଣେ ହୋମିଓପାଥିକ ଡାକ୍ତର। ବୟସ ତାଙ୍କର 84, କିନ୍ତୁ ଲକ୍ଷ୍ୟ ହେଉଛି ନିର୍ବାଚନରେ ଲଢ଼ି ଜନପ୍ରତିନିଧି ହେବା। 1957 ମସିହା ସମୟରେ ତାଙ୍କର ବୟସ ଯେତେବେଳେ 28 ବର୍ଷ ହୋଇଥିଲା, ସେ ସେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏହାପରେ 1962 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ରାଜନୀତି ଯାତ୍ରା ବର୍ତ୍ତମାନ ସମୟରେ 56 ବର୍ଷ ଚାଲିଯାଇଛି। ଏହାରି ଭିତରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ହାରି ଯାଇଛନ୍ତି। ଏହାରି ଭିତରେ ସେ 28 ଥର ନିର୍ବାଚନ ଲଢ଼ି ସାରିଲେଣି।
ଇଲେକ୍ସନ ଚାଲିଛି, ଇଆଡ଼େ କ୍ୟାମ୍ପେନ୍।
ପେଶାରେ ସେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ନିଜର କାମ ସରିବା ପରେ ବର୍ଷ ତମାମ ନିର୍ବାଚନ ପ୍ରଚାରରେ ବାହାରି ପଡ଼ନ୍ତି।
କେବଳ ଶ୍ୟାମବାବୁ ସୁବୁଦ୍ଧି ଇଲେକ୍ସନ ଆସିଗଲା।
ସବୁବେଳେ ନିଜର ସାଇକେଲ, ବସ୍ ଓ ଟ୍ରେନରେ ନିଜର ପ୍ରଚାର ପାଇଁ ବାହାରି ପଡ଼ନ୍ତି। କିନ୍ତୁ ଏଥରକ ତାଙ୍କର ଶେଷ ଲଢ଼େଇ ସେ ବ୍ରହ୍ମପୁର ଏବଂ ଆସିକା ଲୋକସଭା ନିର୍ବାଚନରୁ ଲଢ଼ିବେ ଓ ଆଶା ରଖିଛନ୍ତି ସେ ଏହି ନିର୍ବାଚନ ନିଶ୍ଚିନ୍ତ ଜିତିବେ।
18 ଆପଣଙ୍କର ଏ 2019 ମିଶିଲେ ଆପଣଙ୍କର 10 ଆଣ୍ଡ 10 ପାର୍ଲାମେଣ୍ଟ। ତାପରେ ସେ 8 ହିଞ୍ଜିଳି 5 ସେଗମେଣ୍ଟ 5 ହିଞ୍ଜିଳି, ବ୍ରହ୍ମପୁର ଦୁଇଥର, ଶୁଣନ୍ତୁ, ବ୍ରହ୍ମପୁର ଦୁଇଥର, କବିସୂର୍ଯ୍ୟନଗର ଦୁଇଥର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଥରେ। ଲୋକେ ହରେଇ ହରେଇକିରି ଆଜ୍ଞା ଗୋଟେ ମୋତେ ରାଜନୀତିରେ ଗୋଟେ ଶକ୍ତ କରିଦେଲେ। ଏଇଟା ସମସ୍ତଙ୍କ ପାଇଁ, ସମସ୍ତଙ୍କୁ କୃତଜ୍ଞତା ମୁଁ ଜଣେଇବି।
ଡକ୍ଟର ଶ୍ୟାମବାବୁ ସୁବୁଦ୍ଧି ବୟସ ତାଙ୍କର 84 ବର୍ଷ, 28 ଥର ନିର୍ବାଚନ ଲଢ଼ି ସାରିଲେଣି, କିନ୍ତୁ 28 ଥର ଯାକ ସେ ହାରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ୟାମବାବୁ ସୁବୁଦ୍ଧି। ଡକ୍ଟର ସୁବୁଦ୍ଧି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ କି ଆପଣଙ୍କ ବୟସ 84 ବର୍ଷ, ଆପଣ 28 ଥର ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସବୁଥର ଆପଣ ଫେଲ୍ ମାରିଛନ୍ତି। କଣ ପାଇଁ ଆପଣ ଫେଲ୍ ମାରୁଛନ୍ତି? ଆପଣଙ୍କର ଷ୍ଟ୍ରାଟେଜି କେଉଁଠି ନା କେଉଁଠି ଭୁଲ ରହୁଛି କି? ଡକ୍ଟର ସୁବୁଦ୍ଧି, ଆପଣ ଶୁଣିପାରୁଛନ୍ତି? ଯଦି ଆଲୋଚନା କରିବା, ଆପଣଙ୍କ ବୟସ 84 ବର୍ଷ, ପାଖାପାଖି 28 ଥର ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ 28 ଥର ଯାକ ଫେଲ୍ ମାରିଛନ୍ତି। କେଉଁଠି ନା କେଉଁଠି ଆପଣଙ୍କର ନିର୍ବାଚନ ପାଇଁ ଯେଉଁ ଷ୍ଟ୍ରାଟେଜି ରହୁଛି, ସେ ଷ୍ଟ୍ରାଟେଜି ଫେଲ୍ ମାରିଛି କି? ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, 28 ଥର ବିଧାନସଭା ଏବଂ ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଛନ୍ତି ଡକ୍ଟର ସୁବୁଦ୍ଧି, କିନ୍ତୁ 28 ଥର ଯାକ ଫେଲ୍ ମାରିଛନ୍ତି। ତେବେ ଡକ୍ଟର ସୁବୁଦ୍ଧି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଆପଣ ନିର୍ବାଚନ ବୈତରଣୀ ପାର ହେବା ପାଇଁ 28 ଥର ଚେଷ୍ଟା କରିଛନ୍ତି, କିନ୍ତୁ 28 ଥର ଯାକ ଫେଲ୍ ମାରିଛନ୍ତି, କେଉଁଠି ଅସୁବିଧା ରହୁଛି? ପୁଣିଥରେ କହି ରଖିବା ପାଇଁ ଚାହୁଁଛୁ, ରାଜନେତା ହେବା ପାଇଁ ତାଙ୍କର ଗୋଟିଏ ପ୍ରକାର ନିଶା ରହିଛି। ବ୍ରହ୍ମପୁର ସହରର ଡକ୍ଟର ଶ୍ୟାମବାବୁ ସୁବୁଦ୍ଧି ବର୍ତ୍ତମାନ ସୁଦ୍ଧା ସେ 28 ଥର ବିଧାନସଭା ଏବଂ ଲୋକସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ସେ କେବେ ମଧ୍ୟ ନିର୍ବାଚନରେ ବିଜୟ ଲାଭ କରିନାହାନ୍ତି। ତଥାପି ନିର୍ବାଚନ ଲଢ଼ିବା ନିଶା ସେ ଛାଡ଼ି ନାହାନ୍ତି। ଏପରିକି ସେ ତାଙ୍କ ଜୀବନ କାଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳର ଡକ୍ଟର ଶ୍ୟାମବାବୁ ସୁବୁଦ୍ଧି ପେଶାରେ ଜଣେ ହୋମିଓପାଥିକ ଡାକ୍ତର ହେଲେ ମଧ୍ୟ ତାଙ୍କର ନିଶା ହେଉଛି ଲୋକଙ୍କ ନିକଟରେ ପହଞ୍ଚିବା, ଲୋକଙ୍କର ସୁଖ ଦୁଃଖରେ ଠିଆ ହେବା ଏବଂ ଲୋକଙ୍କର କିଭଳି ଭାବେ ବିକାଶ ହୋଇପାରିବ ସେ କଥା ଚିନ୍ତା କରିବା। ବୟସ ତାଙ୍କର 84 ବର୍ଷ, କିନ୍ତୁ ଲକ୍ଷ୍ୟ ରହୁଛି ନିର୍ବାଚନରେ ଲଢ଼ି ଜନପ୍ରତିନିଧି ହେବା। 1957 ମସିହାରେ ତାଙ୍କର ବୟସ ଯେତେବେଳେ 28 ବର୍ଷ ହୋଇଥିଲା, ସେହି ସମୟରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏହି ରାଜନୀତି ଯାତ୍ରା ବର୍ତ୍ତମାନ ସମୟରେ 56 ବର୍ଷରେ ପହଞ୍ଚି ସାରିଲାଣି। ଏହାରି ଭିତରେ ସେ 28 ଥର ନିର୍ବାଚନ ଲଢ଼ିଛନ୍ତି ଏବଂ 28 ଥର ଯାକ ଫେଲ୍ ମାରିଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଡକ୍ଟର ଶ୍ୟାମବାବୁ ସୁବୁଦ୍ଧି। ଡକ୍ଟର ସୁବୁଦ୍ଧି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଆପଣ 28 ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, 28 ଥର ଯାକ ଫେଲ୍ ମାରିଛନ୍ତି, କେଉଁଠି କମି ରହୁଛି, କେଉଁଠି ଅସୁବିଧା ରହୁଛି, ଆପଣଙ୍କ ଷ୍ଟ୍ରାଟେଜି କଣ ପାଇଁକା ଫୁଲଫିଲ୍ ହେଇପାରୁନି ଏବଂ ଆପଣ ନିର୍ବାଚନ ଜିତି ପାରୁନାହାନ୍ତି?
ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳର ଡକ୍ଟର ଶ୍ୟାମବାବୁ ସୁବୁଦ୍ଧି ପେଶାରେ ଜଣେ ହୋମିଓପାଥିକ ଡାକ୍ତର, ବୟସ 84 ବର୍ଷ, 28 ଥର ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ 28 ଥର ଯାକ ଫେଲ୍ ମାରିଛନ୍ତି। ରାଜନୀତି ଯାତ୍ରା ତାଙ୍କର ଦୀର୍ଘ ବର୍ଷ ବିତିଯାଇଛି। ତାଙ୍କର ଗୋଟିଏ ଆଶା ରହୁଛି, ଗୋଟିଏ ବିଶ୍ୱାସ ରହୁଛି, କିଭଳି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ସେବା କରିବା, ଦୁର୍ନୀତି ମୁକ୍ତ କରିବା। ଏହାକୁ ବହୁ ବର୍ଷ ଧରି ବ୍ରହ୍ମପୁରବାସୀ ଦେଖି ଆସୁଛନ୍ତି, କିନ୍ତୁ ରାଜନୀତି ଜୀବନ କାଳରେ କୌଣସି ଦଳରେ ସେ ସାମିଲ ହୋଇନାହାନ୍ତି, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ଚାଲିଛନ୍ତି। ତାଙ୍କର ଏହି ଆଦର୍ଶକୁ ଦେଖି ତାଙ୍କ ସହିତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଯୁବ ନେତା ବିଶ୍ୱବିହାରୀ ବିଷୟୀ।
ଆସ୍କା ଆଣ୍ଡ ବ୍ରହ୍ମପୁର ଲୋକସଭା ପାଇଁ ଆପଣଙ୍କର ଏଇ ନିର୍ବାଚନକୁ 2019 ନିର୍ବାଚନକୁ ମିଶାଇଲେ ଆସ୍କା 10 ଥର ଲଢ଼େଇ ଲୋକସଭା ପାଇଁ, ବ୍ରହ୍ମପୁର 10 ଥର ଲଢ଼େଇ ଲୋକସଭା ପାଇଁ, ଇଏ ହେଲା 20। ଆପଣଙ୍କର ହିଞ୍ଜିଳି ବିଧାନସଭା ପାଇଁ 5 ଥର ଲଢ଼େଇ,
ଓକେ, ତେବେ ଡକ୍ଟର ସୁବୁଦ୍ଧି ଯଦି ଆଲୋଚନା କରିବା ଆପଣ,
ଯେ କି ମନ୍ତ୍ରୀ। ହଁ,
ଡକ୍ଟର ସୁବୁଦ୍ଧି ଯଦି ଆଲୋଚନା କରିବା, ଆପଣ 28 ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, 28 ଥର ଯାକ ଫେଲ୍ ମାରିଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କର ବୟସ ହେଉଛି 84 ବର୍ଷ। ଆଗାମୀ ସମୟରେ ଆପଣ ଆଉ କେତେ ଥର ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ରଖୁଛନ୍ତି ଏବଂ ଏତେ ଥର ନିର୍ବାଚନ ଲଢ଼ିବା ପରେ ମଧ୍ୟ ଆପଣ ସଫଳତା ପାଇନାହାନ୍ତି, କଣ ପାଇଁ ସ୍ୱାଧୀନ ଭାବେ ଲଢୁଛନ୍ତି, କୌଣସି ଦଳ ସହିତ କଣ ପାଇଁ ଯୋଗ ଦେଉନାହାନ୍ତି?
ଶୁଣନ୍ତୁ, ଲଢ଼ିବା ଯେଉଁ ଲଢ଼େଇ ହେଲା 1962ରୁ ସିରିଏଲରେ ଚାଲିଲା, 2019ରେ ବି ଆସ୍କା ଏବଂ ବ୍ରହ୍ମପୁର ପ୍ରାର୍ଥୀପତ୍ର ଦାଖଲ ସରିଲା। ଆପଣ ପଚାରିବେ କାହିଁକି ଲଢ଼ୁଛନ୍ତି? ଦେଶରେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ମୁଁ ଶପଥ ନେଇଛି।
ଓକେ,
ପରାଜୟ ବରଣ କରିବା ବଡ଼ କଥା ନୁହଁ। ଏଇ ଯେଉଁ କୋଟି କୋଟି ଟଙ୍କା ଆଉ ମଦ ମାଂସର ସୁଅ ଛୁଟୁଛି, ଶ୍ୟାମବାବୁ ସୁବୁଦ୍ଧି ହାରିବା ବଡ଼ କଥା ନୁହଁ। କିନ୍ତୁ ଆଜି 2019ରେ ମୁଁ ଆପଣମାନଙ୍କୁ କହିପାରିବି, ଏଇ ଯେଉଁ ବର୍ତ୍ତମାନ ଅବସ୍ଥା ଆସିଲାଣି, ଦଳ ବଦଳ, ଡିଆଁ ଡିଇଁ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆପଣଙ୍କର ବାଚସ୍ପତି, ଏମାନେ ମଧ୍ୟ ଡିଆଁ ଡିଇଁ ହେଲେଣି। କିନ୍ତୁ ଗୋଟେ କଥା ସମଗ୍ର ଭାରତବର୍ଷ କହିବ, ଶ୍ୟାମବାବୁ ସୁବୁଦ୍ଧି 1962ରୁ ଲଢ଼େଇ କଲେ ହେଭିୱେଟ୍ ପ୍ରଧାନମନ୍ତ୍ରୀ PV Narasimha ରାଓଙ୍କ ସହିତ ଆଉ ଆସ୍କା ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼େଇ କଲେଣି। ଅନ୍ୟମାନଙ୍କର କଥା ତ ଅଛି, ଆପଣଙ୍କ ରାମଚନ୍ଦ୍ର ରଥ, ଅନାଦି ସାହୁ, ପାରଳା ମହାରାଜା, ଧରାକୋଟ ରାଜା ସାହେବ ଏନ୍ ସିଂଦେବ, ସୋମନାଥ ରଥ, ଏ ପ୍ରକାର ଆପଣ ଦେଖିଲେ ଅନ୍ୟମାନଙ୍କ କଥା କ'ଣ କହିବି। ହେଭିୱେଟ୍ ପ୍ରଧାନମନ୍ତ୍ରୀ PV Narasimha Rao ଆଉ ବିଜୁ ପଟ୍ଟନାୟକ ସହିତ ଆସ୍କା ବ୍ରହ୍ମପୁର MP ଲଢ଼େଇ ସରିଲା।
ତେବେ ଡକ୍ଟର ସୁବୁଦ୍ଧି ଆମେ ଯଦି ଆଲୋଚନା କରିବା, ଡକ୍ଟର ସୁବୁଦ୍ଧି ଆମେ ଯଦି ଆଲୋଚନା କରିବା, ଆପଣ ଯେଉଁଭଳି ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, 28 ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, 28 ଥର ଯାକ ଫେଲ୍ ମାରିଛନ୍ତି, ତେବେ ଆପଣଙ୍କର ମୁଖ୍ୟତଃ ଉଦ୍ଦେଶ୍ୟ କଣ ରହୁଛି?
ଆଜ୍ଞା
ଆପଣ ଯେ ଉଦ୍ଦେଶ୍ୟ ରଖିକି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ସେଇ ଉଦ୍ଦେଶ୍ୟଟା ପୂରଣ ହେବ କି? ଆପଣଙ୍କୁ ଆଶା ଅଛି?
ନାଇଁ, ମୋର ଉଦ୍ଦେଶ୍ୟ ହେଲା ଦେଶର ଦୁର୍ନୀତି ବିରୁଦ୍ଧରେ ଲଢ଼ିବାକୁ ହେବ।
ଓକେ,
ଲଢ଼ିବା, ହାରିବା ଜିଣିବା ବଡ଼ କଥା ନାହିଁ। କିନ୍ତୁ ଆପଣମାନଙ୍କୁ 2019ରେ ମୁଁ ଦମ୍ଭର ସହିତ କହିପାରିବି, ଆସ୍କା ଏବଂ ବ୍ରହ୍ମପୁର ଏଇଥର ହାଟ୍ରିକ୍ ମାରିବ। ଏ ଦଳମାନଙ୍କର ଏ ଯେଉଁ ଡିଆଁ, ଏ ରାଜନୀତି ଦଳମାନଙ୍କର ଯେଉଁ ଚାଲିଛି କଣ୍ଟ୍ରୋଭର୍ସି, ଆଜି ଲୋକ ମନେ ପକାଇଲେ ଶ୍ୟାମବାବୁ ସୁବୁଦ୍ଧି ଜଣେ ସିଂହ, ସ୍ୱାଧୀନ, ଯୁଆଡ଼େ ଇଚ୍ଛା କଲେ ଯାଇପାରିବେ, କିନ୍ତୁ ଜନତାଙ୍କୁ ଛାଡ଼ି ସେ କୌଣସି ରାଜନୈତିକ ଦଳକୁ ଯିବାକୁ ଚାହାନ୍ତିନି। କିନ୍ତୁ ବିଶେଷ କରି ମୁଁ କହିବି, 4-5 ଦିନ ତଳେ ବିଜେପି ତରଫରୁ ଅଫର ଆସିଲା, କେନ୍ଦ୍ର ନିର୍ଦ୍ଦେଶରେ ମୋ ସହିତ କଥାବାର୍ତ୍ତା କଲେ ଯେ ଆପଣ ଆମର ଦଳକୁ ଆସିଯାଆନ୍ତୁ, ଆପଣ ଆସ୍କା ନିଅନ୍ତୁ ନହେଲେ ବ୍ରହ୍ମପୁର ସିଟ୍ ନିଅନ୍ତୁ, ଆମେ ରେଡ଼ି ଅଛୁ।
ଓକେ। ଓକେ।
ବୈଜୟନ୍ତ ପଣ୍ଡା ଗଲେ, ଦାମୋଦର ରାଉତ ଗଲେ, ଆପଣଙ୍କର ଅନ୍ୟମାନେ ଯେଉଁ ପ୍ରକାର ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କର ପ୍ରକାଶ ମିଶ୍ର ସବୁ ଆସିଗଲେ, ଆମେ ସ୍ୱାଗତ କଲୁ। କିନ୍ତୁ ଆପଣଙ୍କ ଭଳି ଯେଉଁ ଲଢ଼େଇ, ଆପଣଙ୍କର ଯେଉଁ ସାହସ, ସେଟା ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ମଧ୍ୟ ଆମର ବିଜେପିରେ ଜଏନ୍ କରନ୍ତୁ, ଏଟା ଆମର ନିବେଦନ। ମୁଁ ସ୍ପଷ୍ଟ ଭାବେ କହିଲି, ଆଉ ନାହିଁ, ଏଟା ଆମର ଶେଷ ଲଢ଼େଇ, ସର୍ବଶେଷ ଲଢ଼େଇ। ଆଉ ଏ ସମୟରେ ମୁଁ ଆଉ କୌଣସି ଦଳକୁ ଯିବାକୁ ଚାହେଁନି।
ନିହାତି ରୂପେ ଡକ୍ଟର ସୁବୁଦ୍ଧି, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆପଣଙ୍କର ଶେଷ ଲଢ଼େଇ ଏବଂ ନିର୍ବାଚନ ମଇଦାନକୁ ଆପଣ ଶେଷ ଥର ପାଇଁ ଓହ୍ଲାଇବାକୁ ଯାଉଛନ୍ତି। 28 ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ 28 ଥର ଯାକ ହାରି ଯାଇଛନ୍ତି।
ଆଜ୍ଞା।
ସ୍ୱାଧୀନ ଭାବେ ଲଢ଼ିଛନ୍ତି, କୌଣସି ଦଳ ସହିତ ଯୋଗ ଦେଇନାହାନ୍ତି।
ଆଜ୍ଞା।
ଆପଣଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି ଦୁର୍ନୀତିମୁକ୍ତ ଭାରତକୁ ଗଠନ କରିବା।
ନାଇଁ କହି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ।